ନମସ୍କାର ଦର୍ଶକ ବନ୍ଧୁ, ପୂଜା ଓଡ଼ିଆ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ବନେଇକି ଦେଖେଇବି ଗାଜର ହାଲୁଆ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି।
ଗାଜର ହାଲୁଆ ପାଇଁ ଏଠି ମୁଁ ଅଧ କିଲୋ ଗାଜରକୁ ଧୋଇକରି ଚୋପା ଛଡ଼ାଇ ନେଇଛି। ଏବେ ଆମେ ଏ ସମସ୍ତ ଗାଜରକୁ ଗ୍ରେଟର ସାହାଯ୍ୟରେ ଗ୍ରେଟ୍ କରିନେବା। ଦେଖନ୍ତୁ, ଏଠି ମୁଁ ସବୁ ଗାଜର ଗୁଡ଼ିକୁ ଗ୍ରେଟ୍ କରି ନେଇଛି। ଚାଲନ୍ତୁ ଏବେ ଆମେ ହାଲୁଆ ଷ୍ଟାର୍ଟ କରିବା। ଏବେ ଆମେ ଗ୍ୟାସ୍ ଅନ୍ କରି କଡ଼େଇ ବସେଇ ନେବା। ଏବେ ତ ଆମର କଡ଼େଇ ଗରମ ହୋଇଗଲାଣି। ଏଠି ମୁଁ 4 ଚାମଚ ଦେଶୀ ଘିଅ ନେଇଛି। ଏବେ ଆମେ ଦେଇଦେବା। ଏବେ ତ ଆମର ଘିଅ ଗରମ ହୋଇଗଲାଣି। ଏବେ ଆମେ ଗ୍ରେଟ୍ କରି ରଖିଥିବା ଗାଜରକୁ ଦେଇଦେଇ 5 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଭାଜି ନେବା। ଏବେ ଆମର 5 ମିନିଟ୍ ହୋଇଗଲାଣି। ଆମ ଗାଜର ଗୁଡ଼ିକ ବି ଭଲ ଭାବରେ ଭାଜି ହୋଇଗଲାଣି। ଏବେ ଆମେ ଏଥିରେ କ୍ଷୀର ଦେଇଦେବା। ଏଠି ମୁଁ 1 ଲିଟର କ୍ଷୀର ନେଇଛି। ଏବେ ଆମେ ଏହାକୁ ଭଜା ହୋଇଥିବା ଗାଜରରେ ଦେଇଦେବା। ଏବେ ଆମେ ମିଡ଼ିୟମ୍ ଫ୍ଲେମ୍ରେ 20 ମିନିଟ୍ ପାଇଁ କଭର୍ କରି ସିଝିବା ପାଇଁ ଛାଡ଼ିଦେବା। ମଝିରେ ମଝିରେ ଆମେ କଭର୍ କାଢ଼ି ଟିକେ ଚଲେଇ ନେଉଥିବା। ଏବେ ତ ଆମର 20 ମିନିଟ୍ ହୋଇଗଲାଣି। ଆମେ କଭର୍ କାଢ଼ି ନେବା। ଏବେ ଆମେ ଏଥିରେ ଚିନି ଦେଇଦେବା। ଏଠି ମୁଁ 6 ଚାମଚ ଚିନି ନେଇଛି। କିଛି ଗୁଜୁରାତି ଗୁଣ୍ଡ ଦେଇଦେବା, କିଛି ଡ୍ରାଏ ଫ୍ରୁଟ୍ସ ଦେଇଦେବା। ଏବେ ଏସବୁକୁ ଆମେ ଭଲ ଭାବରେ ମିଶାଇଦେବା ଓ କଭର୍ କରି 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଏବେ ତ ଆମର 5 ମିନିଟ୍ ହୋଇଗଲାଣି। ଏବେ ଆମେ କଭର୍ କାଢ଼ି ନେବା। ଦେଖନ୍ତୁ, ଏଠି କେତେ ସୁନ୍ଦର ଭାବରେ ଆମର ଗାଜର ହାଲୁଆ ରେଡ଼ି ହୋଇଯାଇଛି। ଏବେ ଆମେ ଗ୍ୟାସ୍ ବନ୍ଦ କରିନେବା। ଏବେ ଆମେ ଗୋଟେ ବାଉଲକୁ କାଢ଼ି ନେବା। ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରିବେ, ସେୟାର କରିବେ ଓ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।